ଭିଜିଲାନ୍ସ ପଞ୍ଝାରେ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ପାଟଣାଗଡ଼ର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଆଜି ସକାଳୁ ଚଢ଼ଉ ହୋଇଛି। ତାଙ୍କ ଘର, ଅଫିସ ଏବଂ ତାଙ୍କ ଭାଇଙ୍କ ଘରେ ଚଢ଼ଉ ହୋଇଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ରାଉରକେଲାରେ ଯାଞ୍ଚ କରିଛି। ଏହି ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ଉ କରିଛି।
ପାଟନାଗଡ଼ରେ କିଶୋର କୁମାର ପାତ୍ର, ସିଏ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପିଡବ୍ଲ୍ୟୁଡିରେ। ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ରେଡ୍। ଆମର ଟିମ୍ ଅଛନ୍ତି, ରାଉରକେଲାରୁ ଆସିଛନ୍ତି, ଝାରସୁଗୁଡ଼ାରୁ ଆସିଛନ୍ତି, ଆଉ ସମ୍ବଲପୁରରୁ ଆସିଛନ୍ତି, ବଲାଙ୍ଗୀର ଆଉ ବରଗଡ଼, 5ଟା ଟିମ୍ ଆସିଛନ୍ତି। ଆଉ ତାଙ୍କ ପୁରୁଣା ପୈତୃକ ଘରରେ ରେଡ୍ ଚାଲିଛି, ନୂଆ ଘର ଗୋଟେ ସେଠି ରେଡ୍ ଚାଲିଛି, ଆଉ ତାଙ୍କ ଭାଇ ଘର, ତାଙ୍କ 3ଟା ଘରେ ଆଉ ଅଫିସରେ 4ଟା ଜାଗାରେ ରେଡ୍ ଚାଲିଛି।
ଭିଜିଲାନ୍ସ ପଞ୍ଝାରେ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ପାଟଣାଗଡ଼ର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଆଜି ସକାଳୁ ଚଢ଼ଉ ହୋଇଛି। ତାଙ୍କ ଘର, ଅଫିସ ଏବଂ ତାଙ୍କ ଭାଇଙ୍କ ଘରେ ଚଢ଼ଉ ହୋଇଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ରାଉରକେଲାରେ ଯାଞ୍ଚ କରିଛି। ଏହି ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ଉ କରିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ପାଟଣାଗଡ଼ର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଆଜି ସକାଳୁ ରେଡ୍ ଚାଲିଛି। ତେବେ ତାଙ୍କ ଘର ସହିତ ତାଙ୍କ ଅଫିସ ଏବଂ ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ ହେଉଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବଲାଙ୍ଗୀର ସହିତ ବରଗଡ଼, ସୋନପୁର, ସମ୍ବଲପୁର ଏବଂ ରାଉରକେଲାରେ ଯାଞ୍ଚ କରିଛି। ବଂଶୀଧର ସେଠ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ବଂଶୀଧର, ଜାଣିବାକୁ ଚାହିଁବୁ, ଏବେ ବି ଚଢ଼ଉ ଜାରି ରହିଛି କି? ମୋଟ କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ ଏବେ ସୁଦ୍ଧା କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସମ୍ପତ୍ତିର ଆକଳନ କରାଗଲାଣି?
ହଁ, ଦେଖନ୍ତୁ ପୂଜା, ପାଟଣାଗଡ଼ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ବାସଭବନ ଓ ତାଙ୍କର ଅଫିସ ଓ ତାଙ୍କର ଭାଇ ଘରେ ଆଜି ସକାଳୁ ସକାଳୁ 7:30 8ଟା ସମୟରେ 5ଟି ଟିମ୍ ସୋନପୁର, ବଲାଙ୍ଗୀର, ବରଗଡ଼, ରାଉରକେଲା, ସମ୍ବଲପୁର କାଦମ୍ବିନୀ ନେତୃତ୍ୱରେ ତାଙ୍କୁ ଚଢ଼ଉ ହେଇଛି 3ଟି ଜାଗାରେ। ବର୍ତ୍ତମାନ ଯାହା ଆମେ କାଦମ୍ବିନୀ ଡିଏସ୍ପିଙ୍କୁ ପଚାରିଥିଲୁ, ସେ କହୁଛନ୍ତି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସରିଲା ପରେ ଯାଇକି ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
କୋଉ କୋଉ ସ୍ଥାନରେ ବଂଶୀଧର ରେଡ୍ ହେଉଛି ବର୍ତ୍ତମାନ ସୁଦ୍ଧା ଆଉ କେତୋଟି ସ୍ଥାନରେ ରେଡ୍ ହେଉଛି?
ହଁ, ତାଙ୍କର ଭାଇ ଯୋଉ ରହୁଛନ୍ତି ତାଙ୍କ ପାଖରେ ବାସଭବନରେ ସେ ତାଙ୍କ ଭାଇ ରହୁଛନ୍ତି। ତାଙ୍କର ଅଫିସ ଯୋଉଟା ଅଛି ଲାଇନ ପଡାରେ ମଧ୍ୟ ତାଙ୍କ ଆଉ ତାଙ୍କ ଘରେ, ତାଙ୍କ ବାସଭବନରେ 3ଟି ଜାଗାରେ ରେଡ୍ ଚାଲିଛି।
ଧନ୍ୟବାଦ ବଂଶୀଧର ଆପଣଙ୍କ ସୂଚନା ପାଇଁ। ବଂଶୀଧର ସେଠ ଆମ ପ୍ରତିନିଧି ଯାହା ଅଧିକ ସୂଚନା ଦେଉଥିଲେ, 3ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଏପର୍ଯ୍ୟନ୍ତ ରେଡ୍ ଜାରି ରହିଛି।